ମାନବ ଅଧିକାର ଆୟୋଗଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସାମ୍ବାଦିକଙ୍କୁ ଗୋଡ଼ରେ ବେଡ଼ି ପକାଇବା ଘଟଣା ହାବିଲଦାର ଓ ଆଇଓଙ୍କୁ ପଡ଼ିଲା ମହଙ୍ଗା। ସାମ୍ବାଦିକ ଲୋକନାଥଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ନୀଳଗିରି କାର୍ଯ୍ୟରତ ସାମ୍ବାଦିକଙ୍କୁ ସାମାନ୍ୟ ଏକ ମାମଲାରେ ହସ୍ପିଟାଲରେ ଚିକିତ୍ସିତ ସମୟରେ ପୋଲିସ ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା ହାବିଲଦାର ଓ ଆଇଓଙ୍କୁ ପଡ଼ିଲା ମହଙ୍ଗା। ମାନବ ଅଧିକାର ଆୟୋଗ ତାଙ୍କ ରାୟରେ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ 2025 ସେପ୍ଟେମ୍ବର 18 ତାରିଖ ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ନୀଳଗିରି କାର୍ଯ୍ୟରତ ସାମ୍ବାଦିକ ପ୍ରତିନିଧି ଲୋକନାଥ ଦଳେଇ 2022 ଏପ୍ରିଲ 4 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ ଗୃହରକ୍ଷୀ ନିରଞ୍ଜନ ରଣା ସାମ୍ବାଦିକଙ୍କୁ ଧକ୍କା ଦେଇଥିଲେ। ସାମ୍ବାଦିକ ଓ ଗୃହରକ୍ଷୀ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ମାତ୍ର ଗୃହରକ୍ଷୀ ଶ୍ରୀ ରଣା ଏକ କପୋଳ କଳ୍ପିତ ମିଥ୍ୟା ଅଭିଯୋଗ ଥାନାରେ ଦେଇଥିଲେ। ଯେହେତୁ ସେ ପୋଲିସ ବିଭାଗର ଲୋକ, ଅଧିକ ତତ୍ପରତା ପ୍ରକାଶ କରି ନୀଳଗିରି ଥାନାର ତତ୍କାଳୀନ ଆଇଆଇସି ଦ୍ରୌପଦୀ ଦାସ 2022 ଏପ୍ରିଲ 6 ତାରିଖରେ ଗିରଫ କରିଥିଲେ। ସାମ୍ବାଦିକ ଜଣକ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାରୁ ପୋଲିସ ଆଇନ ଅନୁଯାୟୀ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ପୋଲିସ ନେଇଯାଇଥିଲା। ଚିକିତ୍ସା ସମୟରେ ହଠାତ୍ ରାତିରେ ଗୋଡ଼ରେ ବେଡ଼ି ପକାଇ ବେଡ଼ରେ ଚାବି ପକାଇ ଦେଇଥିଲେ। ଉକ୍ତ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ନୀଳଗିରି ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ପୂର୍ବତନ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅକ୍ଷୟ କୁମାର ଆଚାର୍ଯ୍ୟ, ପ୍ରଦୀପ୍ତ ପଣ୍ଡା, ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସିପିଆଇ ଏମ୍ ଜିଲ୍ଲା କମିଟି ସଦସ୍ୟ ବିଜୟ କୁମାର ପାତ୍ର, ସାମ୍ବାଦିକ ରବି ରାଉତ ସମେତ ନୀଳଗିରି ସାମ୍ବାଦିକ, ବ୍ୟବସାୟୀ, ଆଇନଜୀବୀ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, କୈଳାସ ନାୟକ, ବାଲେଶ୍ୱର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା, ଅନ୍ୟ ସମସ୍ତ ସାମ୍ବାଦିକ ସଂଘ ଓ ସାଧାରଣ ଜନତା ନିନ୍ଦା କରିବା ସହ ସାମ୍ବାଦିକଙ୍କୁ ନ୍ୟାୟ ପାଇଁ ଦାବି କରିଥିଲେ। ଏନେଇ ସମଗ୍ର ଭାରତ ବର୍ଷରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ଦଳଗତ ନିର୍ବିଶେଷରେ ନୀଳଗିରି ବନ୍ଦ ହୋଇଥିଲା। ପରେ ତରବରିଆ ଭାବେ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ 2022 ଏପ୍ରିଲ 11 ତାରିଖରେ ଆଣି ନୀଳଗିରି କୋର୍ଟ ହାଜର କରି ମିଥ୍ୟା ଦଫା ଲଗାଇ ଜେଲକୁ ପଠାଇଥିଲେ। ଘଟଣାକୁ ଚପାଇବା ପାଇଁ ତତ୍କାଳୀନ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ନୀଳଗିରି ଥାନାର ତତ୍କାଳୀନ ଆଇଆଇସି ଦ୍ରୌପଦୀ ଦାସ, ଆଇଓ ସୁବର୍ଣ୍ଣା ବେହେରାଙ୍କୁ ହେଡକ୍ୱାର୍ଟରକୁ ନେଇ ଥଇଥାନ କରିଥିଲେ। ତତ୍କାଳୀନ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର, ତତ୍କାଳୀନ ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏନେଇ ପ୍ରଦୀପ୍ତ ନାୟକ ଓ ଜୟକୃଷ୍ଣ ମହାନ୍ତି ମାନବ ଅଧିକାର ଆୟୋଗ ନିକଟରେ 2022 ଏପ୍ରିଲ 8 ତାରିଖ ଦିନ ଅଭିଯୋଗ କରିଥିଲେ। ଏନେଇ 587/22 ଏକ ମାମଲା ରୁଜୁ ହୋଇଥିଲା। ମାନବ ଅଧିକାର ଆୟୋଗ ଏସ୍ପି ପରିଚୟ ସଦସ୍ୟ ଅମିତାଭ ଦାସ ଉକ୍ତ କେସ୍ ବିଚାର କରି 2025 ଜୁନ୍ 30 ତାରିଖ ଦିନ ପୋଲିସ ପକ୍ଷରୁ ହାବିଲଦାର ଚିତ୍ତରଞ୍ଜନ ସିଂ ଓ ନୀଳଗିରି ଥାନାର ତତ୍କାଳୀନ ଏସ୍ଆଇ ତଥା ଆଇଓ ସୁବର୍ଣ୍ଣା ବେହେରାଙ୍କୁ ଦୋଷୀ କହିବା ସହିତ 2 ମାସ ଅର୍ଥାତ୍ 2025 ସେପ୍ଟେମ୍ବର 18 ତାରିଖ ସୁଦ୍ଧା ଗୃହ ବିଭାଗ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ 5 ଲକ୍ଷ ଟଙ୍କା କ୍ଷତି ଦେବାକୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଉକ୍ତ ଅର୍ଥ ପରବର୍ତ୍ତୀ ସମୟରେ ହାବିଲଦାର ଚିତ୍ତରଞ୍ଜନ ସିଂ ଓ ଆଇଓ ସୁବର୍ଣ୍ଣା ବେହେରାଙ୍କଠାରୁ ରାଜକୋଷ ଭରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପଚାରିବାରୁ ଏହା ସତ୍ୟର ଜୟ ହୋଇଛି। ଏନେଇ ସମସ୍ତ ସାମ୍ବାଦିକ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନେତା ଓ ଜନସାଧାରଣଙ୍କୁ ସହଯୋଗ କରିଥିବା ଧନ୍ୟବାଦ ଜଣାଇଛନ୍ତି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।